ରେଳବାଇ ଇଞ୍ଜିନିୟର ଘରୁ ଡକାୟତି ଘଟଣାର ପର୍ଦ୍ଦାଫାଶ, ଆନ୍ତର୍ଜାତୀୟ ଡକାୟତ ଦଳର ୪ ଗିରଫ। ଗତ 28 ଅକ୍ଟୋବରର ରାଉରକେଲା ସହରର ସଂଲଗ୍ନ ବନ୍ଧମୁଣ୍ଡାସ୍ଥିତ ରେଳବାଇ ଇଞ୍ଜିନିୟର ଦିଲୀପ କୁମାର ପଣ୍ଡାଙ୍କ ଘରୁ ହୋଇଥିବା ଡକାୟତିର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ସହ ସିସିଟିଭି ଫୁଟେଜ, ଇଲେକ୍ଟ୍ରୋନିକ୍ସ ପ୍ରମାଣ ପାଇବା ପରେ ଏକ ବିଶେଷ ଦଳ ଗଠନ କରି ଝାଡ଼ଖଣ୍ଡ ଅଞ୍ଚଳରୁ 3 ଜଣ ଏବଂ ଛତିଶଗଡ଼ ଅଞ୍ଚଳରୁ ଜଣେ ଡକାୟତକୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ଗିରଫ ଡକାୟତମାନଙ୍କଠାରୁ 120 ଗ୍ରାମ ସୁନା ଗହଣା, 40 ଗ୍ରାମ ରୂପା ଗହଣା, 4ଟି ମୋବାଇଲ ସମେତ ନଗଦ 70,000 ଟଙ୍କା ଜବତ କରିଛି। ଏହି ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଡିଆଇଜି ବୃଜେଶ ରାୟ ଏବଂ ଏସିପି ନିତେଶ ବାଧବାନୀ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଥିଲେ। ତେବେ ଏହି ଘଟଣାରେ ବନ୍ଧମୁଣ୍ଡା ପୋଲିସର ଆନ୍ତରିକ ସହଯୋଗ ରହିଥିବା ଜଣାପଡ଼ିଛି। ବହୁଶୀଘ୍ର ଏହି ଡକାୟତ ଦଳର ଅନ୍ୟତମ ସହଯୋଗୀମାନଙ୍କୁ ଗିରଫ କରିବାରେ ପୋଲିସ ପୁନଃ ସକ୍ଷମ ହେବ ବୋଲି ଡିଆଇଜି ଏବଂ ଏସିପି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
L204/1 quarter number वो।
ये जो सर घटना घटी थी, ये किस दिन हुई थी और क्या घटना का जो किस तरह से हुआ था घटना के साथ?
घटना था 19 अक्टूबर को। 19 अक्टूबर को रात को करीब करीब 1:50 में अचानक 5 अपराधी मेरे घर में घुस गए। हम सोए हुए हैं, मच्छरदानी के अंदर सोए हुए हैं। वो जकड़ के बांध दिया और चाकू लगाया मेरा गला में और मेरा मिसेस को भी चाकू लगाया। बच्चा को कुछ नहीं किया, बच्चा बैठ के चुपचाप। हम लोग कुछ कर ही नहीं पाए। मेरे को जकड़ के रखा और सब मेरा मिसेस का जो गहना सब पहनी थी उसको निकाल लिए। उसके साथ साथ मेरा घर में अलमीरा को ये करके जो भी था मेरा घर में गहना और पैसा, मेरा पर्स सब लूट के ले गए।
लगभग कितने
ଡକାୟତ?
ଅନ୍ତର୍ରାଷ୍ଟ୍ରୀୟ ଯୋଉ ଅନ୍ତର୍ଜାତୀୟ ଗିରୋହ ଅଛି, ସେ ଛତିଶଗଡ଼ରେ ସକ୍ରିୟ ଅଛନ୍ତି, ସେ ଝାଡ଼ଖଣ୍ଡରେ ସକ୍ରିୟ ଅଛନ୍ତି, ଓଡ଼ିଶାରେ ତ ସକ୍ରିୟ ଅଛନ୍ତି।
ରାଉରକେଲା ପୋଲିସ ତାଙ୍କ ନାଁ?
और ये जो ଆପଣ ଜାଣୁଛନ୍ତି କି 120 और 80 ପାଖାପାଖି जो ଗୋଲ୍ଡ ଅଛି, ये 8-10 लाख, 10 लाख, 8 लाख से ऊर्ध्व का गोल्ड ଅଛି। हाँ, 8 लाख से बेसी, 10 लाख का ପାଖାପାଖି ଗୋଲ୍ଡ ଅଛି। चांदी का भी क्या नाम रिकवरी हुई थी and the team has done a tremendous job under the excellent leadership of SP.
ଏଇ ଯୋଉ ଗ୍ରୁପଟା ଆଉ କୋଉଠି ଚୋରି କେସ୍ରେ କିଛି ଜଣା ପଡୁଛି?
ରାଉରକେଲା ପୋଲିସ ଜିଲ୍ଲା।
ହଁ, ଅଲରେଡି ସବୁ କରା ଅଗେନଷ୍ଟ ରେ ଅଲଗା ଅଲଗା ଷ୍ଟେଟ ରେ ବି उस टाइप को ऑफेंसेस ଅଛି। हमारा स्टेट ରେ ବି ऑलरेडी ଅଛି, 8-10ଟା ऑफेंसेस ଅଛି, ବଟ୍ ଆଉଟସାଇଡ ଷ୍ଟେଟ ବି ଅଛି।
ଆମ ଆମ ପୋଲିସ ଡିଷ୍ଟ୍ରିକ୍ଟରେ?
ରିମାଣ୍ଡରେ ଆଣିକି ପଚରା
8-9ଟା ଅଫେନ୍ସ ଅଛି against few accused out of 4-5.
ଆଚ୍ଛା।
ସେମାନେ ଭିତରେ ପଶିକି ତାଙ୍କୁ ବାନ୍ଧାବାନ୍ଧି କରି ଲୁଟ୍ କରୁଛନ୍ତି।
हमारा जो ଅଛି इन्वेस्टिगेशन, उसकर स्पेशली स्टार्टिंग पॉइंट जो ଅଛି, it was that कि ସେ ओवरऑल एरिया ରେ କିଏ କିଏ एक्चुअल ରେ एक्टिव ଅଛନ୍ତି, ସେ अकॉर्डिंगली उस टाइप का इंटरोगेशन उस टाइप का स्टार्ट ହେଇଛି और फिर ये जो ଅଛି ऑल the accused का इन्फॉर्मेशन ଆସିଲା।
ରିସିଭର ଯୋଉମାନେ କଣ
ଦେଖାଲା ତାଙ୍କୁ ଆରେଷ୍ଟ? ଅଫିସିଆଲି କୋଉଠି ଦେଖାଲା ଆରେଷ୍ଟ?
ରିସିଭର ଯୋଉ ଦୁଇ ଜଣ, ସେମାନେ କଣ ସୁନା ବ୍ୟବସାୟୀ କି ଲୋକାଲ କି ସୁନା ବ୍ୟବସାୟୀ?
ଲୋକାଲ ନା ସାର୍ ଆଉଟସାଇଡ୍?
ନାଇଁ, ଆଉଟସାଇଡ ଷ୍ଟେଟ୍। ସବୁ ଗୋଲ୍ଡ जो ଅଛି ଆଉଟସାଇଡ ଷ୍ଟେଟ୍ ରେ ହେଇଛି।
ସେମାନେ କେମିତି କରନ୍ତି? ସୁନା ନେଲା ପରେ କେମିତି କଣ ବିକ୍ରି କରନ୍ତି, କଣ ଜଣା ପଡୁଛି?
ନା, ତାଙ୍କୁ ବି ଅଲମୋଷ୍ଟ ଏଥିରେ ଏକ ହି ଆକ୍ୟୁଜ ଆରେଷ୍ଟେଡ ଅଛି, ଯାହାକୁ he actually had a clue କି ସବୁ ଷ୍ଟୋଲନ ଅଛି ଗୋଲ୍ଡ। बाकी एक और को it was not idea कि ये जो ଅଛି स्टोलन ଅଛି ଗୋଲ୍ଡ।
ଏ ଯୋଉ କ୍ୟାଶ
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।